ଅମ୍ବିକା ତରଫରୁ ଅଭିପ୍ସା-୨୦୨୪ ଆଜି ଆୟୋଜନ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ଆୟୋଜକ ଜୀବନ ବାବୁଙ୍କୁ ଯେ ଆଡଭାନ୍ସ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ଡେଫିନେଟଲି ଆମର ଯେଉଁ ଏଥରର ଯେଉଁ ଥିମ୍ ରହିଛି କି ଇନ୍ସପାୟାର ଇନକ୍ଲୁଜନ, ଯେ ମହିଳାମାନଙ୍କ ଉପରେ ଇନଭେଷ୍ଟ କରାଯାଉ ଏବଂ ପ୍ରୋଗ୍ରେସକୁ ଆକ୍ସେଲରେଟ୍ କରାଯାଉ, ସେଟାରେ ଏଇଟା ଏଇଭଳି ଯେଉଁ ସମ୍ମାନ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଅବଦାନ ରହିବ ତାର। କାରଣ କୁହାଯାଏ ଯେ ଥରେ ପିଠି ଥାପୁଡ଼ି ଦେଲେ ଗୋଟେ ଲୋକ ଆହୁରି ଆଗକୁ ଚାଲିଯିବ ମାଡ଼ିକି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ହେଲ୍ପ କରିବ ମହିଳାମାନଙ୍କୁ, ଗ୍ରାମୀଣ ମହିଳାମାନଙ୍କୁ ବିଶେଷ କରି ଏବଂ ସହରୀ ମହିଳାମାନଙ୍କୁ ମଧ୍ୟ, ଯେ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ କିଭଳି ଆଗକୁ ସମାନ ସହକାରେ ସମାଜରେ ରହିବେ ଏବଂ ଆହୁରି ଯେଉଁ ମହିଳା ଯିଏ ପଛରେ ଅଛନ୍ତି ତାଙ୍କୁ ଆଗକୁ ଆଣିବେ, ସେ ନେଇକି ମଧ୍ୟ କାମ କରିବେ।
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଚିନ୍ତା କଲେ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଫାର୍ଷ୍ଟ ସେ ଇନିସିଏଟିଭ୍ ନେଲେ, ଯେଉଁଟାକି SHG formation ଏବଂ SHGରୁ କିଭଳି ସେମାନେ ଉଦ୍ୟୋଗୀ ହେବେ ସେଥିପାଇଁ ସେ ପ୍ରୟାସ କଲେ। ଆଉ ଏଇ ଯେଉଁ ଦୀର୍ଘ 2000 ମସିହାରୁ ଆଜି ଭିତରେ ଆପଣ ଯଦି ଦେଖିବେ, 2003ରେ ଗଠନ କରାହେଇଥିଲା, ଆଉ ଆଜି ଭିତରେ ଆପଣ ଦେଖନ୍ତୁ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କେବଳ ହେଇନାହାନ୍ତି, ସେମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପଇସା ଥିଲେ କୁହାଯାଏ ଜାତି ନାହିଁ, ପଇସା ଥିଲେ ନୋ ଜେଣ୍ଡର, ସେଠି ପ୍ରୋବ୍ଲେମ ହେବନି। ଆପଣଙ୍କର ପଇସାଟା ଗୋଟେ ମ୍ୟାଟର କରେ। ସେଥିପାଇଁ ପ୍ରତ୍ୟେକ ମହିଳା ସଶକ୍ତ ହେବା ଦରକାର, ଇକୋନୋମିକାଲି ସ୍ୱାବଲମ୍ବୀ ହେବା ଦରକାର, ଆତ୍ମନିର୍ଭରଶୀଳ ହେବା ଦରକାର, କାହା ଉପରେ ଡିପେଣ୍ଡ କରିବା କଥା ନୁହେଁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି ଯେ ଆମକୁ କିଛି କରିବାକୁ ପଡ଼ିବ, ନୂଆ ନୂଆ କାମ, ନୂଆ ନୂଆ ଜିନିଷ କରିବାକୁ ପଡ଼ିବ। Yes, it's very struggling. ମୁଁ ସବୁବେଳେ କୁହେ, सफलता एक दिन में नहीं मिलती, सफलता एक दिन में नहीं मिलती, मगर ठान लो, मगर ठान लो, एक दिन जरूर मिलती है, एक दिन जरूर मिलती है। ଇଏ ହେଉଛନ୍ତି ତାର ଉଦାହରଣ ସମସ୍ତେ। ମୁଁ ମଧ୍ୟ